ତରଫରୁ ବିଦାୟପାତି ଥିଲି। ଗତ ରବିବାର ଦିନ ସୌମ୍ୟଶ୍ରୀ ବିଶ୍ୱାଳ ଜଣେ ଝିଅ ଛାତ୍ରୀ ଜଣେ ନିଜ ଦେହରେ ପେଟ୍ରୋଲ ପକାଇ ନିଜ ଆତ୍ମହତ୍ୟା କରିବାକୁ ଚେଷ୍ଟା କଲେ। ପୁରା ଶରୀର 95% ଜଳିଯାଇଥିଲା। ସେ ଚିକିତ୍ସା ଅବସ୍ଥାରେ ଏମ୍ସରେ ଥିଲେ। ସେ ପୂର୍ବରୁ 5-6 ମାସ ପୂର୍ବରୁ ବାରମ୍ବାର ଟ୍ୱିଟ୍ କରନ୍ତି ମୋହନ ମାଝୀ ଆମର ଚିଫ୍ ମିନିଷ୍ଟରଙ୍କୁ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କୁ, ତା ସହ ସେଠିକାର ବିଧାୟକଙ୍କୁ, ପ୍ରତାପ ଷଡ଼ଙ୍ଗୀ ଶାସନ ସାଂସଦ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ, ସମସ୍ତେ ସେ ଟ୍ୱିଟ୍ କରିଛନ୍ତି। ଫିଜିକାଲି ମଧ୍ୟ ମିଶିଛନ୍ତି ଆଇଏସ୍ଙ୍କୁ, ତା ସେଠିକାର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ। ପ୍ରତାପ ଷଡ଼ଙ୍ଗୀ କହିଛନ୍ତି ଯେ ଆମେ ଉପର ଅଧିକାରୀ ଜଣାଇ ଦେଇଛୁ, ଆମ କାମ ସରିଲା। ଯଦି ଉପର ଅଧିକାରୀ ଜଣାଇଦେବେ କାମ ସରିଲା, ତାହେଲେ ଏବେ ଅବସ୍ଥା କାହିଁକି ହେଲା? ଯଦି ଏମାନେ ସମସ୍ତେ ଟ୍ୱିଟ୍କୁ ଯଦି ଦେଖି ଯେ ଠିକ୍ ନିଶ୍ଚିତ ଭାବେ ଯଦି ପଦକ୍ଷେପ ନେଇଥାନ୍ତେ, ସେ ଝିଅ ଆଜି ମରିନଥାନ୍ତା। ଗୋଟେ ଝିଅଟେ ନିଜର ଆତ୍ମହତ୍ୟା ଦେଲା କାହିଁକି ନା ଇଜ୍ଜତକୁ ରଖିଲା, ଇଜ୍ଜତକୁ ନିଜ ପଦା ପକାଇଲା ନାହିଁ। ସେ ଅଧ୍ୟାପକ ବାରମ୍ବାର ତାକୁ ପ୍ରତାରଣା କରିଛି, ନିର୍ଯାତନା ଦେଇଛି।